ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ ଆସିବା ପରେ ସ୍ପଷ୍ଟ ହେଉଛି, ଏଠାରେ ସରକାର ଗଢ଼ିବ ଜେଏମ୍ଏମ୍ ମେଣ୍ଟ। ମୁଖ୍ୟମନ୍ତ୍ରୀ ହେବେ ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନ। ତେବେ ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଥିବା ହେମନ୍ତ ସୋରେନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆସନ ସେତେଟା ସହଜ ରହିବନି। ତାଙ୍କ ଆଗରେ ମୁଖ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିବ ପାଞ୍ଚୋଟି ପ୍ରତିଶ୍ରୁତି ପୂରଣ କରିବା। ତେବେ କୁହାଯାଉଛି, ଏହି ପ୍ରମୁଖ ପାଞ୍ଚୋଟି ଦାବି ଯଥାଶୀଘ୍ର ପୂରଣ କରିବା ଏତେଟା ସହଜ ହେବନି। ଏହା ମଧ୍ୟରେ ପ୍ରଥମରେ ରହିଛି 6 ମାସ ଭିତରେ ଖାଲିଥିବା ସମସ୍ତ ସରକାରୀ ପଦବୀ ପୂରଣ କରିବା। ଏହାକୁ 6 ମାସ ଭିତରେ ପୂରଣ କରିବାକୁ ଘୋଷଣାପତ୍ରରେ ସ୍ଥାନ ଦେଇଥିଲେ ହେମନ୍ତ ସୋରେନ। ଘୋଷଣାପତ୍ରରେ ପ୍ରତିଶ୍ରୁତି ଦିଆଯାଇଥିଲା, ସରକାରକୁ ଆସିଲେ ଚାଷୀଙ୍କର 2 ଲକ୍ଷ ଟଙ୍କା ଯାଏ ଋଣ ଛାଡ଼ କରିବା, ସ୍ଥାନୀୟ ନିଯୁକ୍ତି କ୍ଷେତ୍ରରେ 75% ସ୍ଥାନ ସ୍ଥାନୀୟ ଯୁବକଙ୍କ ପାଇଁ ରଖିବା, ସ୍ନାତକ ଶିକ୍ଷା ପୂରଣ କରିଥିବା ବେକାରୀ ଯୁବକଙ୍କୁ ମାସିକ 5,000 ଟଙ୍କା ଓ ସ୍ନାତକୋତ୍ତର ବେକାରୀଙ୍କୁ 7,000 ଟଙ୍କା ଭତ୍ତା ପ୍ରଦାନ କରିବା, ଗରିବ ପରିବାରକୁ ବାର୍ଷିକ 72,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା। ଝାଡ଼ଖଣ୍ଡରେ ଅଧିକାଂଶ ଅଞ୍ଚଳରେ ଏବେ ବି ଗରିବୀ ରହିଛି। ସେମାନଙ୍କ ନିକଟରେ ମୌଳିକ ସୁବିଧା ବି ପହଞ୍ଚିନି। ଏପରି ସ୍ଥିତିରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଏହି ପ୍ରମୁଖ ପ୍ରତିଶ୍ରୁତି ପୂରଣ କରିବାକୁ ପଡ଼ିବ ଏବଂ ଏହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।